ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ହାରିବ ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ଏମିତି କିଛି ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ସପ୍ତାହରେ ଟି-20 ବିଶ୍ୱକପ୍ 2024 ଆରମ୍ଭ ହେବାକୁ ଯାଉଛି। ଏହି ମେଗା ଟୁର୍ଣ୍ଣାମେଣ୍ଟ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବାବେଳେ ଏଥିରେ 20ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏପଟେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁୟର୍କ ପହଞ୍ଚି ସାରିଛି। ଜୁନ୍ 5ରୁ ଦଳ ଆୟର୍ଲାଣ୍ଡ ବିପକ୍ଷରେ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଦଳ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ସବୁଥର ଭଳି ଏଥର ମଧ୍ୟ ଦଳର ଦାୟିତ୍ୱ ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା ଓ କୁଲଦୀପ ଯାଦବଙ୍କ ଉପରେ ରହିବ। ଆଉ ସଞ୍ଜୁ ସାମସନ ଯଦି ପ୍ଲେଇଂ 11ରେ ସ୍ଥାନ ପାଆନ୍ତି, ତେବେ ସେ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳିବେ। କିନ୍ତୁ ଦର୍ଶକ ବନ୍ଧୁ, କେ ରହିଛି ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିକଟରେ? ଆଗାମୀ ବିଶ୍ୱକପ୍ରେ ପାଣ୍ଡ୍ୟା ଭାରତୀୟ ଦଳ ଉପରେ ବୋଝ ସାଜିପାରନ୍ତି ବୋଲି ଅନେକ ପ୍ରଶଂସକ ଆଶଙ୍କା କରୁଛନ୍ତି। କହିଦେବାକୁ ଚାହିଁବି, 2023 ଦିନିକିଆ ବିଶ୍ୱକପ୍ରେ ହାର୍ଦ୍ଦିକ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ତାପରେ ଦୀର୍ଘ 4 ମାସ ପରେ ବହୁ ବିବାଦୀୟ ଢଙ୍ଗରେ ସେ ଆଇପିଏଲ୍ରେ ଏଣ୍ଟ୍ରି କରିଥିଲା ବେଳେ ଜଣେ ଅଧିନାୟକ ଏବଂ ଖେଳାଳି ରୂପରେ ଅତ୍ୟନ୍ତ ନିନ୍ଦନୀୟ ପ୍ରଦର୍ଶନ କରି ପ୍ରଶଂସକମାନଙ୍କଠାରେ କଡ଼ା ସମାଲୋଚନାର ଶିକାର ହୋଇଥିଲେ। ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ଯଦି ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଦେଖିବା, ତାହେଲେ ସେ 14ଟି ମ୍ୟାଚ୍ରୁ 18 ଏଭରେଜରେ ମାତ୍ର 216 ରନ୍ କରିଥିଲେ। ସେହିପରି ବୋଲିଂରେ 14 ମ୍ୟାଚ୍ରୁ 10.65 ଇକୋନୋମି ରେଟ୍ରେ 387 ରନ୍ ବ୍ୟୟ କରିଥିଲେ। ଏଥିରୁ ଜଣାପଡ଼ୁଛି ଯେ ବିସିସିଆଇ ଚୟନକର୍ତ୍ତାମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସିଲେକ୍ସନ୍ କରି ଏକ ଅପୂରଣୀୟ ଭୁଲ କରିଛନ୍ତି। ତେଣୁ ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ପାଣ୍ଡ୍ୟାଙ୍କ କାରଣରୁ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ରେ ଅଧିକ ଲାଭ ପାଇବ ନାହିଁ। ତେବେ ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସିଲେକ୍ସନ୍ ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।